ताजा, रसीले और शानदार Prime tomato ketchup, fresh and pure.
ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଫାଇନାଲରେ ଭାରତର ବିସ୍ଫୋରଣ। ବ୍ୟାଟିଂରେ ଆପଣ ଯଦି ଦେଖିବେ ଯେ କୌଣସି ବି ବ୍ୟାଟର ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁଭଳି ବଡ଼ ସ୍କୋର ଛିଡ଼ା କରାଯାଇଛି, 255 ରନ୍ର ଏକ ବଡ଼ ସ୍କୋର ଭାରତ ତରଫରୁ। Final match, ICC Men's World Cup ଟି20ର final match ଆଜି ଯେଉଁଭଳି ଭାବରେ ଖେଳାଯାଉଥିଲା, ଆଶା ରହିଥିଲା ସମସ୍ତଙ୍କର ଯେ ଭାରତ ପକ୍ଷରୁ ଏକ ବଡ଼ ସ୍କୋର ଦେଖିବାକୁ ମିଳିବ। ଆଉ 255 ରନ୍ର ଏକ ବଡ଼ ସ୍କୋର ଛିଡ଼ା କରିଛି ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ ରନ୍ ବର୍ଷା କରିଛନ୍ତି ସଞ୍ଜୁ, ଅଭିଷେକ ଏବଂ ଇଶାନଙ୍କ କଥା ଯଦି ଦେଖିବା, ସଞ୍ଜୁ ସାମସନ୍ ଆଜି ମଧ୍ୟ 89 ରନ୍ ସ୍କୋର କରିଛନ୍ତି ମାତ୍ର 46ଟି ବଲ୍ ଖେଳି। ଗତ ମ୍ୟାଚ୍ରେ ଆପଣ ଦେଖିଥିଲେ ସଞ୍ଜୁ ସାମସନ୍ ସେଇ 89 ରନ୍ କରିଥିଲେ ଏବଂ ଆଜି ମଧ୍ୟ 46ଟି ବଲ୍ରୁ ତାଙ୍କ ବ୍ୟାଟ୍ରୁ ମିଳିଥିଲା 89 ରନ୍। ଇଏ ବଡ଼ ସ୍କୋର କରିବା ଦିଗରେ ନିଶ୍ଚିତ ଭାବରେ ଭାରତୀୟ ଦଳକୁ ସହାୟକ ହୋଇଛି। ଆଉ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ଫାଇନାଲ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଏକ ବଡ଼ ସ୍କୋର କରିବ, ସେ ବଡ଼ ସ୍କୋର କରିଛି ଆଜି। ନ୍ୟୁଜିଲାଣ୍ଡକୁ 256 ରନ୍ର ଟାର୍ଗେଟ ଦେଇଛି ଭାରତ। 256 ରନ୍ କରିବା ପାଇଁ ଚେଜ୍ କରିବ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ। କିନ୍ତୁ ଭାରତୀୟ ବ୍ୟାଟିଂ ଲାଇନ୍ ଯଦି ଦେଖିବା, ନିଶ୍ଚିତ ଭାବରେ ଆଜି ଏକ ବଡ଼ ସ୍କୋର କରିବା ଦିଗରେ ଯେତେ ବ୍ୟାଟର ରହିଛନ୍ତି, ସଞ୍ଜୁ ସାମସନଙ୍କ କଥା କହିବା, ଅଭିଷେକଙ୍କ କଥା କହିବା ଏବଂ ଇଶାନଙ୍କ କଥା, ବଡ଼ ତାଙ୍କର ଅବଦାନ ରହିଛି ଆଜିର ମ୍ୟାଚ୍ରେ ବ୍ୟାଟିଂରେ। ନିଶ୍ଚିତ ଭାବରେ ଭାରତର ଫାଇନାଲରେ ବଡ଼ ବିସ୍ଫୋରଣ। ନ୍ୟୁଜିଲାଣ୍ଡ ବିପକ୍ଷରେ ରନ୍ ବର୍ଷା କରିଛନ୍ତି ସଞ୍ଜୁ ସାମସନ୍, ଅଭିଷେକ ଶର୍ମା ଏବଂ ଇଶାନ୍ କିଶନ। 21 ବଲ୍ରୁ 52 ରନ୍ କରି ଆଉଟ୍ ହୋଇଥିଲେ ଅଭିଷେକ ଏବଂ ଯେଉଁ ଆଶା କରାଯାଉଥିଲା ଅଭିଷେକ ଓପନିଂ ଯୋଡ଼ିରେ ନିଶ୍ଚିତ ଭାବରେ କିଛି କମାଲ କରିବେ ଏବଂ ନିଶ୍ଚିତ କମାଲ କରିଛନ୍ତି ଆଜି। 3 ଛକା, 6ଟି ଚୌକା। ଆଉ ସଞ୍ଜୁ ଯେଭଳି ଭାବରେ ଦର୍ଶକ ବନ୍ଧୁ କହୁଥିଲି, 46 ବଲ୍ରୁ ଦ୍ରୁତ 89 ରନ୍ ସ୍କୋର କରିଛନ୍ତି। ଆଉ ଇଶାନ୍ କିଶନ 25 ବଲ୍ରୁ 54 ରନ୍ କରିଛନ୍ତି। ଆମେ ଆଶା କରୁଥିଲେ, ଦର୍ଶକମାନେ ସମସ୍ତଙ୍କର ଆଶା ରହୁଥିଲା ଯେ ଭାରତୀୟ ବ୍ୟାଟରମାନେ ଆଜି ନିରାଶ କରିବେନି, ଆଉ ନିରାଶ ହିଁ କରିନାହାନ୍ତି। ସଞ୍ଜୁ ସାମସନ୍, ଅଭିଷେକ ଶର୍ମା ଏବଂ ଇଶାନ୍ କିଶନ ଇଏ ବଡ଼ ବଡ଼ ସ୍କୋର କରିଛନ୍ତି। ନିରଞ୍ଜନ ରେଡ୍ଡି ଲାଇଭ୍ରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯୋଉ ଉତ୍ସାହ ଉଦ୍ଦୀପନା ରହିଥିଲା ଦର୍ଶକମାନଙ୍କର, ଆଉ ଗୋଟେ ଆଶା ରହୁଥିଲା ଯେ ଭାରତୀୟ ବ୍ୟାଟର ମାନେ ନିଶ୍ଚିତ ଭଲ ସ୍କୋର କରିବେ, ଆଉ ଇଏ କରି ଦେଖେଇଛନ୍ତି ବ୍ୟାଟର ମାନେ ମଧ୍ୟ।
ଦେଖନ୍ତୁ, ଟି20 ୱାର୍ଲଡ କପ୍ରେ ହିଷ୍ଟ୍ରି ଡିଫିଟ୍ ହେବ, ହିଷ୍ଟ୍ରି ରିପିଟ୍ ହେବ, ଯୋଉ ଟିମ୍ ଇଣ୍ଡିଆର ସ୍ଲୋଗାନ ଥିଲା, ଆଜି ଆଉ ଏ ଟାଇଟଲ ବଜାୟ ରଖିବ, ଟାଇଟଲ ଡିଫେଣ୍ଡ କରିବ ଟିମ୍ ଇଣ୍ଡିଆ। 256 ରନର ଟାର୍ଗେଟ ଦେଇଛି ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡକୁ। ଏବଂ ଅଭିଷେକ ଶର୍ମା, ସବୁଠାରୁ ବଡ଼ କଥା ହେଉଛି ଅଭିଷେକ ଶର୍ମା ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଲମ୍ବା ପାର୍ଟନରସିପ୍ ଯୋଉଟାକି ସଞ୍ଜୁ ସାମସନ୍, ଇଶାନ କିଶାନ ଏବଂ ଅଭିଷେକ ଶର୍ମାଙ୍କ ଇଏ ଲମ୍ବା ପାର୍ଟନରସିପ୍ ଆଜି ବିଶାଳ 255 ରନର ସ୍କୋର ଟାର୍ଗେଟ ଦେଇଛନ୍ତି। 256 କଲେ ନ୍ୟୁଜିଲାଣ୍ଡ ଜିତିବ ଏବଂ 255ରୁ କମ୍ ରନ୍ ରଖିଲେ ତାହେଲେ ଟିମ୍ ଇଣ୍ଡିଆ ପୁଣି ଟାଇଟଲ ବଜାୟ ରଖିବ। କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, କଣ କହିବେ, ଆଜି ଟିମ୍ ଇଣ୍ଡିଆ ଟାଇଟଲ ବଜାୟ ରଖିପାରିବ?
ଆଜ୍ଞା, ବହୁତ ବଡ ବିଷୟର ଚିନ୍ତାଧାରା ଆମର କ୍ରିଟିକ୍ସ ମାନଙ୍କର, ଯିଏ କ୍ରିକେଟ କ୍ରିଟିକ୍ସ କୁହନ୍ତି କି ଗୋଟେ ସେମିଫାଇନାଲ ନରେନ୍ଦ୍ର ମୋଦି ଷ୍ଟାଡିୟମ, ବହୁତ ଜିନିଷ ଆମର ଚର୍ଚ୍ଚାରେ ଥିଲୁ। ଏଗେନ୍ ପ୍ରଶ୍ନବାଚକ ଚିହ୍ନ ଥିଲା ଆମର ଅଭିଷେକ ଶର୍ମା ଉପରେ। କିନ୍ତୁ ଗୋଟେ ନମ୍ବର ଯୋଉ 255 ଫର 5, ଏଟା ଗୋଟେ ଆପଣ ଯଦି ଖେଳ ଠିକରେ ଦେଖିଥିବେ, it is a like three records we have made. ଗୋଟେ ହଉଛି ସବୁଠାରୁ ହାଇଏଷ୍ଟ ସ୍କୋର ଗୋଟେ ଟି20 ୱାର୍ଲଡ କପ୍ ଫାଇନାଲରେ, ଆଉ ଗୋଟେ 92 ଆମେ ଗୋଟେ ପାୱାର ପ୍ଲେରେ 6 ଓଭରରେ କରିଛେ। That is a very highest score till now, till date, by my India, and definitely we are going to win. ଆମେ ହିଷ୍ଟ୍ରି ରିପିଟ୍ କରିବେ। ଆମେ ହିଷ୍ଟ୍ରି ରିପିଟ୍ ଯୋଉ କହିଥିଲେ ଆମର ବ୍ରାଣ୍ଡ ଆମ୍ବାସେଡର ରୋହିତ ଶର୍ମା, ଆମେ ହିଷ୍ଟ୍ରି ଡିଫିଟ୍ କରିବୁ, ଆମେ ହିଷ୍ଟ୍ରି ରିପିଟ୍ ବି କରିବୁ।
କଥା ହଉଛି ସଞ୍ଜୁ ସାମସନ୍ ୱେଷ୍ଟଇଣ୍ଡିଜ ବିପକ୍ଷରେ 97 ରନ୍ ଆଉଟ୍, ଯୋଉଟା କି କ୍ୱାର୍ଟର ଫାଇନାଲ ଭଳିଆ ମ୍ୟାଚ୍ ଥିଲା, ଟିମ୍ ଇଣ୍ଡିଆକୁ ସେମିଫାଇନାଲ ନେଲେ ଏବଂ ଇଂଲଣ୍ଡ ବିପକ୍ଷରେ 89 ରନ୍ସ, ଆଜି ମଧ୍ୟ 89 ରନ୍ସ କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ। ଟିମ୍ ଇଣ୍ଡିଆ ଜିତୁଛି?
ନୋ ଡାଉଟ, ପୁଣି ସଂକେତ ଦେଇ ଦଉଛି। ସେ ସେମିଫାଇନାଲ ମଧ୍ୟ ସେତିକି ରନ୍ କରିଦେଲା, 89, ପୁଣି 89 କରିଛି। ଏଇଟା ଜିତିବାର ହିଁ ସଂକେତ। ଆମେ ନିଶ୍ଚୟ ଜିତିବୁ, we win କରିବୁ, ଆମେ ଜିତିବ। India!
India, India, India!
କଣ କହିବେ, ଆଜି ମ୍ୟାଚ୍ ଜିତୁଛି ଟିମ୍ ଇଣ୍ଡିଆ, କେତେ ଭିତରେ ସୀମିତ ରଖିପାରିବେ ଆମ ବୋଲର?
ଆମେ ବହୁତ କନଫିଡେଣ୍ଟ ଅଛୁ, ଯେହେତୁ ଆମ ବ୍ୟାଟ୍ସମ୍ୟାନ ଏତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆମେ କନଫିଡେଣ୍ଟ ଅଛୁ ଯେ ଇଣ୍ଡିଆ ଯେମିତି ହେଲେ ବି ଜିତିବ। ଆଣ୍ଡ ସେମିତି ଆମେ କହିପାରିବା ନାହିଁ, କିନ୍ତୁ ନ୍ୟୁଜିଲାଣ୍ଡ ବହୁତ ଷ୍ଟ୍ରଙ୍ଗ ଟିମ୍।
ବଟ୍ ଆମେ ଏକ୍ସପେକ୍ଟ କରିବୁ ଯେ ନ୍ୟୁଜିଲାଣ୍ଡକୁ ଯେମିତି ହେଲେ 200 ଭିତରେ ରଖିବା ପାଇଁ। ଆଣ୍ଡ ଫର୍ଷ୍ଟ 6 ଓଭର୍ସ ଯୋଉ ପାୱାର ପ୍ଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଅର୍ଶଦୀପ ଆଉ ବୁମରା ଏମାନେ ଯଦି କିଛିଟା ୱିକେଟ ନେଇପାରିବେ, ଦିଟା ୱିକେଟ ଯଦି ପାୱାର ପ୍ଲେରେ।
ଆମେ 15 ଓଭରରେ 200 ରନ୍ କରିପାରିଲେ, 15 ଓଭରରେ 200 ରନ୍ କରିପାରିଲେ, କିନ୍ତୁ ଶେଷ 5 ଓଭରରେ ଆମର ୱିକେଟ ପଡିଗଲା, ରନ୍ ଆସିପାରିଲାନି। କିନ୍ତୁ ଶେଷ ଓଭରରେ 24 ରନ୍ ସଂଗ୍ରହ କରିଥିଲେ ଶୁଭେମ ଦୁବେ।
ହଁ, ଶିବମ ଦୁବେ ବହୁତ ବଢିଆ ବ୍ୟାଟିଂ କରିଥିଲେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ। ତାଙ୍କର ବହୁତ ଭଲ ଫର୍ମ ଥିଲା ଆଣ୍ଡ ହାର୍ଡ ହିଟର, ଆଣ୍ଡ ନେଦରଲ୍ୟାଣ୍ଡ ସାଙ୍ଗରେ ବି ସେ ବହୁତ ଭଲ।
ଇଶାନ କିଶାନ ଯେତେବେଳେ ଆଉଟ୍ ହେଲେ, ତିଳକ ବର୍ମାକୁ ଛଡାଗଲା, ସେତେବେଳେ ଶିବମ ଦୁବେ ଆସିବାର ଥିଲା କି?
ଆଜ୍ଞା, ମୁଁ ଯିଏ ରିଏଲିଟିରେ, ଯିଏ ଗ୍ରାଉଣ୍ଡ ଲେଭେଲରେ ଯିଏ ବସି ମ୍ୟାଚଟି ଦେଖି ନିର୍ଣ୍ଣୟ ନେଉଛନ୍ତି, ତାଙ୍କର ଯୋଉ experience, they may be right। କିନ୍ତୁ ମୋର ଇଶାନ କିଶାନ, it is already a tested player ଥିଲେ। ତାଙ୍କର କମବ୍ୟାକ୍ ବି ଆପଣ ଦେଖନ୍ତୁ, ସେ ଗୋଟେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଗୋଟେ ଚାମ୍ପିୟନ ଟିମ୍।
ଏବେ ଟିମ୍ ଇଣ୍ଡିଆ ପାଇଁ ଘାତକ ସାଜି ପାରନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ମ୍ୟାଚକୁ ଗେମ୍ ଚେଞ୍ଜର କରିଦେଇ ପାରନ୍ତି। ସାଇଫର୍ଟ ହୁଅନ୍ତୁ, ଆଲେନ ହୁଅନ୍ତୁ, ରଚିନ ରବୀନ୍ଦ୍ର ହୁଅନ୍ତୁ।
ରଚିନ ରବୀନ୍ଦ୍ର ସେ ବି ଭଲ ଖେଳେ, କିନ୍ତୁ ଆମ ଦେଖିବା ଆମର ବୋଲର ମାନେ ବି ସେତିକି ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଯୋଉ ଷ୍ଟାର୍ଟିଂରୁ ଯୋଉ 6 ଓଭର, ସେ 6 ଓଭର ଭିତରେ ଆମେ ଯଦି ଠିକ ଭାବରେ ତାଙ୍କୁ ରଖିପାରିବା, ତ ସେ ଆଲେନ ହଉ କିମ୍ବା ସେ ଯୋଉ ରଚିନ ରବୀନ୍ଦ୍ର ହଉ, ତାକୁ ଠିକ ଭାବରେ ଯଦି ଆମେ ରଖିପାରିବା, ତାହେଲେ ଆମେ ଜିତିବା ସିଓର। ତାର ତ ଏଇଟା ଡିପେଣ୍ଡ କରୁଛି ଆମର ବୋଲର ଯୋଉ ଆମର ବୁମରା ଅଛି କିମ୍ବା ଆମର ଯୋଉ ସ୍ପିନର ଗୁଡାକ ଯୋଉ ଅଛନ୍ତି, ଅକ୍ଷର ପଟେଲ ହଉ, ତ ସେମାନେ ଯଦି ଠିକ ଭାବରେ ରଖିପାରିବେ ତାଙ୍କୁ, ତାହେଲେ ଆମେ ଠିକ ଭାବରେ ଜିତି ପାରିବା ତାର ତ।
ତ ଶୁଣୁଥିଲେ ସବୁ କ୍ରିକେଟ ଫ୍ୟାନ ମାନଙ୍କର ପ୍ରତିକ୍ରିୟା। ଟିମ୍ ଇଣ୍ଡିଆ ଆଜି ଟାଇଟଲ ଡିଫେଣ୍ଡ କରିବ, ହିଷ୍ଟ୍ରି ରିପିଟ୍ ହେବ, ହିଷ୍ଟ୍ରି ଡିଫିଟ୍ ହେବ। ଏବଂ ବଡ କଥା ହେଉଛି, ଯେତେବେଳେ ଟିମ୍ ଇଣ୍ଡିଆର ବୋଲର ମାନେ ଯୋଉ ସାଇଫର୍ଟ ହୁଅନ୍ତୁ, ଆଲେନ ହୁଅନ୍ତୁ, ରଚିନ ରବୀନ୍ଦ୍ର ହୁଅନ୍ତୁ ଆଉ ଗ୍ଲେନ୍ ଫିଲିପ୍ସ ହୁଅନ୍ତୁ, ଏଇ ବ୍ୟାଟର ମାନଙ୍କୁ ଅତି ଶୀଘ୍ର ଟିମ୍ ଇଣ୍ଡିଆ ଯେତେବେଳେ ବୋଲର ମାନେ ତାଙ୍କୁ ପେଭିଲିୟନ ଫେରାଇ ଦେବେ, ତାହେଲେ ଟିମ୍ ଇଣ୍ଡିଆକୁ ଅତି ଶୀଘ୍ର ଅତି ସହଜରେ ଇଏ ଟାଇଟଲ ବଜାୟ ରଖିବାର ସୁବିଧା ହେଇପାରିବ। ରଶ୍ମି।
ଏଠି ଗୋଟେ କଥା ହଉଛି ନିରଞ୍ଜନ, ଆମେ ଦେଖୁଛେ ଇଏ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବଡ ସ୍କୋର, ବଡ ଟାର୍ଗେଟ, 256 ରନର ଗୋଟେ ବଡ ଟାର୍ଗେଟ ଦିଆଯାଇଛି ନ୍ୟୁଜିଲାଣ୍ଡକୁ ଭାରତୀୟ ଦଳ ତରଫରୁ। ଇଏ ନିଶ୍ଚିତ କେତେ ବଡ ଚ୍ୟାଲେଞ୍ଜ ହବ ନିରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅନେକ ଚେଜ୍ କରିଛୁ। 256 ରନ୍ ଜିମ୍ବାବେ ବିପକ୍ଷରେ ମଧ୍ୟ ଆମେ ସ୍କୋର କରିଥିଲେ ଏବଂ ଯୋଉଟାକି 72 ରନ୍ରେ ଆମେ ବିଜୟ ହାସଲ କରିଥିଲେ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ରୋଲ କରିପାରିନଥିଲେ। କିନ୍ତୁ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ 253 ରନ୍ର ସ୍କୋର କରିଥିଲେ ଏବଂ ସେଇଠି 7 ରନ୍ର ବିଜୟ ହାସଲ କରିଥିଲେ ଏବଂ ଫାଇନାଲକୁ ଆସିଥିଲେ। ଇଏ ହେଉଛି ଟିମ୍ ଇଣ୍ଡିଆର ଲଗାତାର ଭାବରେ ଫାଇନାଲକୁ ଆସିବା ଏବଂ ଇଏ ଟାଇଟଲ ବଜାୟ ରଖିପାରିଲେ ଇଏ ତୃତୀୟ ଟାଇଟଲ ହବ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ନିରଞ୍ଜନ, ଏ ଉତ୍କଣ୍ଠା ଦର୍ଶକଙ୍କ ଭିତରେ ବର୍ତ୍ତମାନ ମଧ୍ୟ ରହିଛି, କେଉଁଭଳି ଭାବରେ ପାଭିଲିୟନକୁ ପଠେଇବେ ଆମ ବୋଲର ମାନେ ନ୍ୟୁଜିଲାଣ୍ଡର ବ୍ୟାଟରକୁ ଶୀଘ୍ର ଶୀଘ୍ର, ଇଏ ପ୍ରତୀକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କଟକରୁ ମଧ୍ୟ ଯୋଡ଼ି ହେଇଛନ୍ତି ସହଯୋଗୀ ମୋ ସହିତ ଅଧିକ ସୂଚନା ପାଇଁ। କଟକରେ କେମିତି ରହିଛି ମାହୋଲ ଜାଣିବା। ଆପଣ କେମିତି ଦେଖୁଛନ୍ତି ପ୍ରଭାତ, ବର୍ତ୍ତମାନ ସମୟରେ କଟକର ମାହୋଲ କେମିତି ରହିଛି ଯେତେବେଳେ 256 ରନର ଟାର୍ଗେଟ ଦେଇଛି ଭାରତୀୟ ଦଳ?
ଦେଖନ୍ତୁ, କଟକରେ ପୁରା ମାହୋଲ ଗରମ କ୍ରିକେଟକୁ ନେଇକି। ଭୁବନେଶ୍ୱର ଯେଉଁଭଳି ଭାବରେ ମାହୋଲ ଗରମ ଥିଲା, କଟକରେ ମଧ୍ୟ ମାହୋଲ ଗରମ। ଏବଂ ଆପଣ ଯଦି ଦେଖିବେ, ତାହେଲେ ଯେତେବେଳେ ସମସ୍ତେ ଉତ୍ସାହିତ ହେଇଥିଲେ ଯେ ଇଣ୍ଡିଆ କିଭଳି ଭାବରେ ଭଲ ସ୍କୋର କରୁ ଏବଂ 255 ରନ୍ର 5 ୱିକେଟ ବିନିମୟରେ ଯୋଉ ସ୍କୋର କରିଛି, ନିଶ୍ଚିତ ଭାବରେ ବଡ଼ ସ୍କୋର କରିଛି ଏବଂ ରନ୍ର ବର୍ଷା ହେଇଥିଲା ସମ୍ପୂର୍ଣ୍ଣ ଭାବରେ ଷ୍ଟାଡିୟମରେ। ଏବଂ ଇଶାନ କିଶାନଙ୍କ କଥା ଯଦି ଆମେ କହିବା, ଦେଖନ୍ତୁ ସମସ୍ତେ ବର୍ତ୍ତମାନ ବାଣ ଫୁଟେଇ ଖୁସି ମନାଉଛନ୍ତି। ଏବଂ ଦେଖନ୍ତୁ, ୱାର୍ଲଡ କପ୍ ବି ବର୍ତ୍ତମାନ ଆସିଯାଇଛି ପାଖକୁ। ୱାର୍ଲଡ କପ୍ ମଧ୍ୟ କଟକରେ ଜଣେ ତିଆରି କରିଛନ୍ତି। ଆପଣ ନିଜେ ତିଆରି କରିଛନ୍ତି ଆକୁ?
ଆଜ୍ଞା।
କେମିତି ତିଆରି କଲେ, କଣ କଲେ?
ମତେ ତ ସବୁ ପ୍ରୋଗ୍ରାମରେ ଭଲ ଲାଗେ ତିଆରି କରିବା ପାଇଁ। ଆଉ ଏତେ ବଡ ଆମ ଦେଶରେ ହଉଛି ମ୍ୟାଚ ଟା, ଆଉ ତା ପାଇଁ କେମିତି ନ ବନେଇବି? ତେଣୁକରି ମୁଁ ମନକୁ ଆସିଲେ ମୁଁ ବନେଇଛି। ଆମେ ସେଭେନ ଷ୍ଟାର କ୍ଲବ ତରଫରୁ ଆମେ ସମସ୍ତେ ମାନେ ଚାହିଁଛୁ ଇଣ୍ଡିଆ ଜିତିବ, ସାରା ଦେଶ ଚାହିଁଛି ଇଣ୍ଡିଆ ଜିତିବ, ସେଇଥିପାଇଁ ୱାର୍ଲଡ କପ୍ ବନେଇଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କେମିତି ଦେଖିଲେ ଆଜି ଖେଳକୁ?
ଆଜିର ଖେଳ ଅତ୍ୟନ୍ତ ରୋମାଞ୍ଚକର ଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାୱାର ପ୍ଲେରେ ଅଭିଷେକ ଶର୍ମା ତାଙ୍କର ଫର୍ମ ଫେରି ପାଇଲେ ଏବଂ 68 ବଲରେ 50 ରନ୍ କଲେ। ସେଇଠି ସେ ନ୍ୟୁଜିଲାଣ୍ଡଠୁ ଖେଳଟି ନେଇଯାଇଥିଲେ ଚୋରେଇକି ଏବଂ ବିଶାଳ ସ୍କୋର 255 ରନ୍, ଯୋଉଟା ଫାଇନାଲ ମ୍ୟାଚରେ ବହୁତ କଷ୍ଟ ହବ ନ୍ୟୁଜିଲାଣ୍ଡକୁ ତାକୁ ଡିଫେଣ୍ଡ କରିବା ପାଇଁ, ଚେସ୍ କରିବା ପାଇଁ। ତେଣୁ ଆମେ ସମସ୍ତେ ସିଓର ହେଇସାରିଲୁଣି ଆମର ଏ ଆନନ୍ଦ ଉଲ୍ଲାସ ମାହୋଲରେ କି ଆମ ଇଣ୍ଡିଆ ଜିତି ସାରିଲାଣି ଏବଂ ଭାରତ 2026ରେ ପୁଣି ଇତିହାସ ରଚିବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଭାରତ ଆଉ ଥରେ ବିଶ୍ୱକପ୍ ଘରେ ତାର ରଖିବ। ଏଥିପାଇଁ ସମସ୍ତେ ଆମ ଅଞ୍ଚଳ ଉତ୍ସବ ମୁଖର।
ଆପଣ ଗୋଟେ ପଚାରିବାକୁ ଚାହିଁବି, ରନ୍ର ବର୍ଷା ହେଇଥିଲା, ରନ୍ର ପୁରା ବର୍ଷା ହେଇଥିଲା ଷ୍ଟାଡିୟମରେ।
ମୁଁ ଆରମ୍ଭରୁ କହିଥିଲି, ଯଦି ପାୱାର ପ୍ଲେ 6 ଓଭର ପର୍ଯ୍ୟନ୍ତ ଅଭିଷେକ ଶର୍ମା ଆଉ ସାମସନ୍ ରହିବେ, ତାହେଲେ ଭାରତ ନିଶ୍ଚିତ ଏକ ମର୍ଯ୍ୟାଦାଜନକ ସ୍କୋରରେ ପହଞ୍ଚିବ, ଯେଉଁଟାକି ନ୍ୟୁଜିଲାଣ୍ଡ ପାଇଁ ବିପଦ ସୃଷ୍ଟି କରିବ। ନ୍ୟୁଜିଲାଣ୍ଡ କେବେ ବି ଏ ସ୍କୋରକୁ ଅତିକ୍ରମ କରିପାରିବ ନାହିଁ। ଭାରତ ନିଶ୍ଚିତ ବିଶ୍ୱକପ୍ ବିଜୟୀ ହେବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍କଣ୍ଠା ଆମେ ଦେଖୁଛେ ପ୍ରଭାତ, ଯେଭଳି ଭାବରେ ସମସ୍ତଙ୍କର ଆଶା ରହିଛି ଯେ ଭାରତୀୟ ଦଳ ଆଜି ବିଶ୍ୱକପ୍ ନିଶ୍ଚିତ ଆଣିବ, ନିଜ ଘରୋଇ ମାଟିରେ ପ୍ରଥମ ଦଳ ଭାବରେ ବିଶ୍ୱକପ୍ ଜିତିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.